ସାରା ବିଶ୍ୱରେ ଦିନକୁ ଦିନ ପକ୍ଷୀଙ୍କ ସଂଖ୍ୟା କମିବାରେ ଲାଗିଛି। ପରିବେଶ ସମ୍ବନ୍ଧୀୟ ଅଧ୍ୟୟନରୁ ଜଣାପଡ଼ିଛି କି ସାରା ବିଶ୍ୱରେ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏପରିକି ଅନେକ ପ୍ରଜାତିର ପକ୍ଷୀ ଏବେ ବିଲୁପ୍ତ ଅବସ୍ଥାରେ ପହଞ୍ଚି ସାରିଛନ୍ତି। କୋନେଲ ବିଶ୍ୱବିଦ୍ୟାଳୟର ବାର୍ଷିକ ପରିବେଶ ଓ ସମ୍ବଳର ସମୀକ୍ଷା ରିପୋର୍ଟ ଅନୁଯାୟୀ ପକ୍ଷୀମାନେ ବିଲୁପ୍ତ ହେବାର ପ୍ରମୁଖ କାରଣ ହେଉଛି ଜୈବ ବିବିଧତାରେ ଥିବା ସେମାନଙ୍କର ପ୍ରାକୃତିକ ଆବାସ ନଷ୍ଟ ହେବା। କେବଳ ସେତିକି ନୁହଁ, ପକ୍ଷୀଙ୍କ ସଂଖ୍ୟା କମିବା ପଛରେ ଆଉ ଏକ ପ୍ରମୁଖ କାରଣକୁ ମଧ୍ୟ ଦାୟୀ କରାଯାଇଛି। ତାହା ହେଉଛି ଜଳବାୟୁ ପରିବର୍ତ୍ତନ। କୋନେଲ ବିଶ୍ୱବିଦ୍ୟାଳୟର ବାର୍ଷିକ ପରିବେଶ ଓ ସମ୍ବଳର ସମୀକ୍ଷା ରିପୋର୍ଟର ପ୍ରମୁଖ ଲେଖକ ଆଲେକ୍ଜାଣ୍ଡାର ଲିସ୍ କହିଛନ୍ତି କି ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାରର ପ୍ରଜାତି ପକ୍ଷୀଙ୍କର ମହାବିନାଶର ନୂଆ ଲହରର ସଂକେତକୁ ଦେଖୁଛୁ। ବିଶ୍ୱର ବିଭିନ୍ନ ଅଞ୍ଚଳରେ ଅନେକ ପ୍ରଜାତିର ପକ୍ଷୀ ସଙ୍କଟଗ୍ରସ୍ତ ଅବସ୍ଥାରେ ଅଛନ୍ତି ବୋଲି କହିଛନ୍ତି ଲିସ୍। ଅଧ୍ୟୟନରୁ ଜଣାପଡ଼ିଛି କି ସାରା ବିଶ୍ୱରେ ଅନେକ ପ୍ରଜାତିର ପକ୍ଷୀ ଥିବାବେଳେ ସେମାନଙ୍କ ମଧ୍ୟରୁ 48% ପକ୍ଷୀ ବର୍ତ୍ତମାନ ସଙ୍କଟରେ ଅଛନ୍ତି। ତେବେ 39% ପ୍ରଜାତିର ପକ୍ଷୀ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଅର୍ଥାତ୍ ନା ସେମାନଙ୍କର ସଂଖ୍ୟା ବଢ଼ୁଛି ନା କମୁଛି। ମାତ୍ର କେବଳ 6% ପ୍ରଜାତିର ପକ୍ଷୀ ସଂଖ୍ୟା ସାରା ବିଶ୍ୱରେ ବଢ଼ୁଛି ବୋଲି ଏହି ଅଧ୍ୟୟନରୁ ଜଣାପଡ଼ିଛି। ଆଉ ବାକି ରହିଥିବା 7% ପ୍ରଜାତିଙ୍କ ସଂଖ୍ୟା ବିଷୟରେ ତଥ୍ୟ ମିଳିପାରି ନାହିଁ। ଏହି ଗବେଷଣା ବେଳେ ସାରା ବିଶ୍ୱର ବିଭିନ୍ନ ପ୍ରଜାତିର 11,000 ପକ୍ଷୀଙ୍କୁ ନେଇ ଅନୁଧ୍ୟାନ କରାଯାଇଥିଲା। ତେବେ 2022ର ଗବେଷଣାରେ ଯେଉଁ ତଥ୍ୟ ମିଳିଛି ତାହା 2019ରେ ହୋଇଥିବା ରିପୋର୍ଟର ତଥ୍ୟ ଭଳି ସମାନ ରହିଛି। ରିପୋର୍ଟରୁ ଜଣାପଡ଼ିଛି କି କେବଳ ଆମେରିକା, କାନାଡ଼ାରେ ଗତ 50 ବର୍ଷ ଭିତରେ ପାଖାପାଖି 3 ଅରବ ପକ୍ଷୀ ବିଲୁପ୍ତ ହୋଇସାରିଛନ୍ତି। ଆଉ ଏହା ପଛର ମୁଖ୍ୟ କାରଣ ହେଉଛି ପ୍ରକୃତିର ଜୈବ ବିବିଧତା ହରାଇବା ଓ ଜଳବାୟୁ ପରିବର୍ତ୍ତନ। ପରିବେଶ ଆମ ସ୍ୱାସ୍ଥ୍ୟର ଏକ ସମ୍ବେଦନଶୀଳ ଅଙ୍ଗ କହିଲେ ଭୁଲ ହେବ ନାହିଁ। ଏଣୁ ପରିବେଶର ଜୈବ ବିବିଧତା ହରାଇବା ଅର୍ଥ ଆମ ପରିବେଶ ତଥା ମାନବ ସ୍ୱାସ୍ଥ୍ୟ ପାଇଁ ବଡ଼ ସଂକେତକୁ ଡାକି ଆଣିବା। ଅଧ୍ୟୟନ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାକୁ ନେଇ ଅନୁସନ୍ଧାନକାରୀମାନେ କହିଛନ୍ତି କି ପକ୍ଷୀଙ୍କ ବଂଶକୁ ସଂରକ୍ଷଣ କରିବାକୁ ଅନେକ ପରିବର୍ତ୍ତନର ଆବଶ୍ୟକତା ରହିଛି। ପକ୍ଷୀମାନଙ୍କର ଭବିଷ୍ୟତ ସେମାନଙ୍କ ଆବାସ କମିବା ଓ ନଷ୍ଟ ହେବାକୁ ରୋକିବା ପରେ ହିଁ ସେମାନଙ୍କୁ ବଞ୍ଚାଯାଇପାରିବ। ପକ୍ଷୀମାନଙ୍କୁ ସଂରକ୍ଷଣ ପାଇଁ ଆମକୁ ପ୍ରାକୃତିକ ଦୁନିଆରେ ମାନବୀୟ ଦଖଲକୁ ବନ୍ଦ କରିବାକୁ ପଡ଼ିବ। ପ୍ରାକୃତିକ ସମ୍ପଦ ନଷ୍ଟ ହେବାରୁ ରୋକିପାରିଲେ ଆମେ ପକ୍ଷୀମାନଙ୍କୁ ବଞ୍ଚାଇ ପାରିବା। ପକ୍ଷୀମାନେ ରହିଲେ ହିଁ ଆମ ପରିବେଶ ସୁନ୍ଦର ରହିବ। ଯଦି ସଠିକ୍ ପଦକ୍ଷେପ ନିଆଯିବ ନାହିଁ ତେବେ ପକ୍ଷୀ ନୁହନ୍ତି, ମଣିଷ ସମାଜ ମଧ୍ୟ ମହାବିନାଶର ପ୍ରଥମ ଲହର ଦେଖିବାକୁ ପାଇବ ବୋଲି ଅନୁସନ୍ଧାନକାରୀମାନେ ଚେତାଇ ଦେଇଛନ୍ତି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ପୁରୁଣା ପୃଥିବୀକୁ ଫେରାଇ ଆଣିବାକୁ ଚେଷ୍ଟା କରିବା। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।